ଚିହ୍ନି ରଖନ୍ତୁ, ଚିହ୍ନନ୍ତୁ, ଭଲ କରି ଚିହ୍ନି ରଖନ୍ତୁ। ଏହି ଖବରଟି ସମସ୍ତଙ୍କ ପାଇଁ, ସମସ୍ତେ ଜାଣିବା ଆବଶ୍ୟକ ଅଛି। ନିହାତି ଜାଣିଲେ ଆମ କାମରେ ଆସିପାରେ ଏହି ଖବରଟି। ମହିଳାକୁ ଟିକେ ଭଲ କରି ଚିହ୍ନନ୍ତୁ। ଏ ମହିଳା ଜଣକ କେଉଁଠି ଭେଟ ହେଇଥିଲେ, କେମିତି ଆସିଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବରକୁ ଯିବା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତ ଓଡ଼ିଶା ମେଳକ ସିଙ୍ଗାପୁର ଏମିତି ନଗେଇ ଏଇ 5 6ଟି ପଞ୍ଚାୟତରେ ବୁଲୁଥିବା ଏଇ ମହିଳା ଜଣକୁ ଭେଟିଥିଲେ କିଛି ଲୋକ। ଭେଟିଲା ପରେ ତାଙ୍କୁ ଭିଡ଼ିଓ କରି ପଚାରିଥିଲେ ଯେ ଭଉଣୀ, ତୁମେ କେଉଁଠୁ ଆସିଛ? ସିଧାସଳଖ ସିଏ ଦଉଡ଼ି ଦେଖେଇଥିଲା ବେକରୁ। ଯେ ବେକରୁ ଦଉଡ଼ି ଦେଖେଇଲା ପରେ ଇଏ ଆଉ କିଛି କହିନଥିଲେ ଯେ ତାଙ୍କର ସନ୍ଦେହ ବି ଉପୁଜିଥିଲା ସେ ଭାଇମାନଙ୍କର। ସେ ଭାଇ କହିଲେ ଯେ ଆମର ସନ୍ଦେହ ହେଉଛି ଇଏ ଜଣେ ମହିଳା ନୁହନ୍ତି, ଇଏ ପୁରୁଷ। କାରଣ ତାଙ୍କ ପଛପଟରେ ଚୁଟି ଫୁଟି କେଶ ଫେଶ ସବୁ କିଛି ନାହିଁ, ଇଏ ତ ପୁରା ଘୋଡ଼େଇ ହେଇଯାଇଛନ୍ତି। ତଳେ ପ୍ୟାଣ୍ଟ ସାର୍ଟ ଭଳିଆ ଦେଖାହେଉଛି, ଚପଲରୁ ଜଣାପଡ଼ୁଛି ତାଙ୍କ ଗୋଡ଼ ଗୁଡ଼ା ସିମେଣ୍ଟ ଲାଗିଛି। ଇଏ ଜଣେ ପୁରୁଷ। ଇଏ ଯେଉଁ ବେଶଭୂଷା ନେଇକି ସେ ଏମିତି ମାଗଣ କରିବାର ଗୋଟେ ବାହାନା କରି ଆସିଛି। ହୁଏତ ଜନସାଧାରଣ ଯାହା ଦାବି ଯାହା ପ୍ରକାଶ ପାଉଛି, ଇଏ ପୁରୁଷ ହେଇଥିବେ କିମ୍ବା ଛଦ୍ମବେଶରେ ବି ଆସିଥାଇପାରନ୍ତି। ଯେମିତି ଦେଖିଥିବେ ଏ ଦେଶରେ ଏବିକା ଚର୍ଚ୍ଚା, ଛୁଆ ଚୋରି ହେଉ, ଡକାୟତି ହେଉ, ବିଭିନ୍ନ ଆହୁରି କିଛି କାରନାମା ହେଉ, ଏସବୁ ଯଦି ନ କରିବା ପାଇଁ ଆସୁଥିବେ ତା ବି କିଏ କହିବ, ତାର ଗ୍ୟାରେଣ୍ଟି କିଏ ବି ନେବ? ଇଏ ଛଦ୍ମବେଶରେ ବି ନ ହେଇଥିବେ। ଆପଣ ଚିହ୍ନି ରଖନ୍ତୁ ସେ ମହିଳାକୁ। ଇଏ ମହିଳା ବି ବିଭିନ୍ନ ଜାଗାରେ କାଳେ ଯାଇ ବୁଲୁଥିଲେ, ଆଉ ବୁଲୁଥିବେ ନ ବୁଲୁଥିବେ। ଇଏ ଯେତେବେଳେ ବାରବାଟୀ ଗାଁ ଛାଡ଼ିକି ଅନ୍ୟ ସିଙ୍ଗାପୁର ମୁହାଁ ହେଇଥିଲେ, ଯେ ଦକ୍ଷିଣରୁ ଉତ୍ତର ମୁହାଁ ହେଇଥିଲେ, ସେପଟକୁ ଯେତେବେଳେ ଯିବା ପାଇଁ ଚାହିଁଛି, ସେ ଯାଇଛନ୍ତି ସେ ମହିଳା ଜଣକ ସେ ଗାଁ ଭିତର ଆଡ଼େ। ଇଏ ଯେତେବେଳେ ଯାଇଛନ୍ତି ଆଉ ତାକୁ ପାଇନଥିଲେ। ହୁଏତ ଆଉ କିଏ ଥିବେ ତାଙ୍କୁ ନେଇଯାଇଥିବେ, ତାଙ୍କର କେହି ଯଦି ତାଙ୍କର ସାଙ୍ଗସାଥି ଥିବେ ତାଙ୍କ ସାଙ୍ଗରେ ପଳେଇ ଯାଇଥିବେ। ତା ତ ଆଉ ଦେଖିନାହାନ୍ତି ଯେହେତୁ ଆଉ ତାଙ୍କୁ ସେ ପାଇଲେ ନାହିଁ। ଏଇ ଯେଉଁ ଘଟଣାଟି କାହିଁକି ଏ ଖବରଟି ଆମେ ଦେଖେଇବାର ଆବଶ୍ୟକ ଅଛି ଯେ ଆମ ଦେଶ ଆମ ରାଜ୍ୟରେ ଯେମିତି ଛୁଆ ଚୋରି ଯେଉଁ ଘଟଣା, ଯେଉଁ ଡକାୟତି ବିଭିନ୍ନ ଜାଗାରେ ହେଉଛି, ତାହା ଆମେ ସଚେତନ ରହିଲେ ଆମର ସ୍କୁଲ, କଲେଜ, ଅଙ୍ଗନବାଡ଼ି, ସଂସ୍କୃତି ସଂସ୍କାର କାର୍ଯ୍ୟକ୍ରମ, ଯେଉଁ ମଠ ମନ୍ଦିର ବାଡ଼ି, ଷ୍ଟେସନ, ରେଲବାଇ ଷ୍ଟେସନଠୁ ଲଗେଇ ବସଷ୍ଟାଣ୍ଡ, ବଜାର ଘାଟ ସବୁଠି ଯେଉଁଠି ଯେତେବେଳେ ବି ଯିଏ ଯେଉଁ ବାଳକଙ୍କୁ ନେଇ ସାଙ୍ଗରେ ଯାଉଛନ୍ତି, ତାକୁ ନିହାତି ନଜରରେ ଟିକେ ରଖିବା ଦରକାର। ସେଥିପାଇଁ ଆମେ ଏଇ ଭିଜୁଆଲଟି କରିଛୁ। ଏଇ ଯେଉଁ ଭାଇମାନଙ୍କର ଜନସାଧାରଣ ଯାହା ଦାବି ହେଉଛି, ଏଇ ଯେଉଁ ଅଚିହ୍ନା ମହିଳା, ଅଚିହ୍ନା ପୁରୁଷ ଘନ ଘନ ପଶୁଛନ୍ତି। ଆଉ ଗୋଟିଏ କଥା, ସମସ୍ତଙ୍କୁ କାହିଁ ଭୁଆଁ ବୁଲଉଥିବେ, ଆମ ପରମ୍ପରା ଆମ ସଂସ୍କୃତିକି ସେମାନେ ଆପଣେଇକି ଯେ ଆମକୁ ଭୁଆଁ ବୁଲଉଥିବେ କହିଲେ ଅତ୍ୟୁକ୍ତି ହେବନି। ଏଥିପାଇଁ କହିବା ଯେ ଆମେ ଜାଣିଛନ୍ତି ଆମର ଗୋମାତା ଯଦି ଗୁହାଳେ ଅଚାନକ କିଛି ଦୁର୍ଘଟଣାରେ କିମ୍ବା ଅଘଟଣରେ ମୃତ୍ୟୁବରଣ କରୁଛନ୍ତି, ଆମେ 22 ଘର ମାଗଣ କରି ପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ଯାଇ ଆମେ ତାର ପୁଣ୍ୟ କାମ କରିବା ପାଇଁ କ୍ଷମା ପ୍ରାର୍ଥନା କରିକି ଆସନ୍ତି ଯେ 22 ଘର ମାଗଣ କରି ମହାପ୍ରଭୁଙ୍କ ପାଖରୁ ଆଇଲେ ହେଇଗଲା। କିନ୍ତୁ ଏମାନେ ଜିଲ୍ଲା ସାରା ମାଗଣ କରୁଛନ୍ତି, ପଞ୍ଚାୟତରୁ ପଞ୍ଚାୟତ ମାଗଣ କରୁଛନ୍ତି, ଛଦ୍ମବେଶରେ ନାହାନ୍ତି ବୋଲି କିଏ ବି ତା ବି କିଏ କହିବ? ତେଣୁ ଏ ମହିଳାମାନଙ୍କୁ ଚିହ୍ନି ରଖନ୍ତୁ। ଏଇ ଯେଉଁ ପୁରୁଷ ସେମିତି ଅଚିହ୍ନା ପୁରୁଷ ବି ଆମେ ଆଗାମୀ ଯେଉଁ ଭିଡ଼ିଓ ସବୁ ପୂର୍ବରୁ ଯାଇଛି, ଯେଉଁ ଭିଡ଼ିଓ ଆମେ ଦେଖେଇଥିଲୁ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।